ହାଏ ଫ୍ରେଣ୍ଡସ୍, ମୁଁ ଜଗୁଲା ଜଗା ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ଜଗନ୍ନାଥ ଜଗୁଲା କହୁଛି। ଆଉ ମୋର ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆସନ୍ତୁ, ଆଜି ଗୋଟେ ମୁଁ ଆଇଟମ୍ ବନାଉଛି, ପୋଇ ଆଳୁ ବିଭିନ୍ନ ପ୍ରକାର ପରିବା ପଡ଼ିକି ଗୋଟେ ଘାଣ୍ଟ ହେଉଛି। ମାଛ ପଡ଼ିବ, ଚିଙ୍ଗୁଡ଼ି ବି ପଡ଼ିସାରିଛି। ଏ ଦେଖନ୍ତୁ, ପରିବାକୁ ଏ ପ୍ରକାର ମସଲା ଏ କରିକି ରଖାହେଇଛି। ତା ବାଦେ ବର୍ତ୍ତମାନ ଏଥିରେ ତେଲ ପ୍ୟାନରେ ପଡ଼ି ସାରିଲାଣି। ଏପଟେ ମାଛ ବି ଅଛି। ଆଉ ଆସନ୍ତୁ କରିବା, ଦେଖନ୍ତୁ କେମିତି ହେଉଛି। ଆଉ ମୋର ଗୋଟେ ପ୍ରାୟତଃ ସିକ୍ରେଟ୍ ମସଲା ମୁଁ କରିଛି, ଯେଉଁ ସିକ୍ରେଟ୍ ମସଲା ଦ୍ୱାରା ହିଁ ଆକୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଦେଖନ୍ତୁ ମୋର ଗୋଟେ ସିକ୍ରେଟ୍ ମସଲା। ଏଇ ସିକ୍ରେଟ୍ ମସଲା ପକେଇକି ମୁଁ କରେ। ଦୟାକରି ଯଦି ମୋର ଏ ଆଇଟମ୍ଟି ଆପଣଙ୍କୁ ଭଲ ଲାଗୁଛି, ଆଉ ଏ ସିକ୍ରେଟ୍ ମସଲା କରିକି ମୁଁ ଏ ପୋଇଆଳୁଘାଣ୍ଟକୁ ମାଛ ପକେଇକି ଘାଣ୍ଟଟା କରୁଛି, ଆପଣ ଭଲ ଭାବେ ଦେଖନ୍ତୁ। ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ହେଇଛି କ'ଣ କମେଣ୍ଟ କରନ୍ତୁ, ଦୟାକରି କମେଣ୍ଟ ବି କରିବେ।
ଭିଡ଼ିଓଟିକୁ ପୁରାପୁରି ଭାବରେ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ପୁରାପୁରି ଭାବରେ ଦେଖନ୍ତୁ। ଆଉ ବିଶେଷ କରି ମୁଁ ଏ ପୁଅମାନଙ୍କୁ କହୁଛି, ସାଙ୍ଗମାନଙ୍କୁ, ଭାଇ, ନାରୀ ଉପରେ ଆଉ ଭରସା ରଖନ୍ତୁନି, ନିଜେ ରୋଷେଇ କରିବା ଶିଖିଥାନ୍ତୁ। ଏ କଳି ଯୁଗରେ ଭରସା ନାହିଁ ଆଜିକାଲି ଆଉ ନାରୀଙ୍କି। ତେଣୁକରି ନିଜେ ଶିଖିଥିଲେ ଆପଣଙ୍କୁ ଆଉ କେହି ହରାଇ ପାରିବେନି, ଆରାମସେ ଜିନିଷ କରିକି ଖାଇପାରିବେ। ଯେମିତିକି ମୁଁ ଜଣେ ଏକୁଟିଆ ଯାଯାବର ଜୀବନଯାପନ କରିକି ମୋର ମୁଁ କରିକି ଖାଇଚାଲିଛି, ଖାଇକି ବଞ୍ଚିକି ମୋ କର୍ମ ମୁଁ କରିଚାଲିଛି। କାହାକୁ ଆଉ ଭରସା କରିନାହିଁ। ସମସ୍ତେ ମୋର ଥିଲେ, ପିଲା ମାଇକିନା ସମସ୍ତେ ଥିଲେ, କିନ୍ତୁ ସେ ପିଲାକୁ ବି ମୁଁ ଆଜି ଅନୁତପ୍ତ ହେଇଗଲି ଯେ ସେ ପିଲା ଗୁଡ଼ାକ ବି ମୋର ନୁହଁ। ଯଦି ମୋର ହେଇଥାନ୍ତେ, କେବେ ମା କଥାରେ ପଡ଼ିକି ସେ ଘର ଛାଡ଼ିକି ଯାଇନଥାନ୍ତେ। ଆଉ ସେ ମା ତ ସହଜେ ଛାଡ଼, ଆଉ ଏଟା କ'ଣ କହିବି, ତାର ସିଏ ବୃତ୍ତି କରିକି ତାର ସେ ଚଳୁଛି, ମୋର ସେଥିରେ କ'ଣ କହିବାର ଅଛି? ଚଳୁ, ମୋର ଦରକାର ନାହିଁ ଅଧିକା ପଇସା କି ମୋର ସହିତ କୌଣସି ସମ୍ପର୍କ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇ ପ୍ରକାର କରୁଛି। ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁକରି ମୁଁ ଆପଣଙ୍କୁ ଆଉ ଥରେ ଭଲ ଭାବରେ କରିକି ଗୋଟେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମାଛ ପକେଇବା। ମାଛ ପକେଇଲି। ଆକୁ ଖରଡ଼ି ସାରିଲା ପରେ ତା ଦେହରେ ଦେଇକି ଟିକେ ଫୁଟେଇବା ଆଉ ଗରମ ମସଲା ଟିକେ ମାରିଦେଲେ ହେଇଗଲା। କେମିତି ଲାଗୁଛି ଆପଣଙ୍କୁ ଜଣେଇବେ। ରହିଲି, ଜୟ ଜଗନ୍ନାଥ।